ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଘରୋଇକରଣ ବିରୋଧରେ ରଣହୁଙ୍କାର। 16 ଏବଂ 17 ଡିସେମ୍ବର 2 ଦିନିଆ ବ୍ୟାଙ୍କ ଧର୍ମଘଟ ସାରା ଭାରତବର୍ଷରେ ଆରମ୍ଭ ହୋଇଛି। ଏଥିଯୋଗୁଁ ସାଧାରଣ ଗ୍ରାହକ ବ୍ୟାଙ୍କିଂ କାରବାର କ୍ଷେତ୍ରରେ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବ୍ୟାଙ୍କ କର୍ମଚାରୀମାନେ କେନ୍ଦ୍ର ସରକାରଙ୍କର ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଘରୋଇକରଣ ନିଷ୍ପତ୍ତି ବିରୋଧରେ ଆରମ୍ଭ କରିଛନ୍ତି ଧର୍ମଘଟ ଏବଂ ଦେଇଛନ୍ତି ରଣହୁଙ୍କାର। ଏଠାରେ ସ୍ମରଣଯୋଗ୍ୟ ଯେ ଭାରତ ସରକାର ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକୁ ଘରୋଇକରଣ କରି ବ୍ୟାଙ୍କ ଋଣକୁ ଲୁଟ୍ କରିଥିବା କର୍ପୋରେଟ ହାତକୁ ଟେକିଦେବା ପାଇଁ ଚଳିତ ଶୀତ ଅଧିବେଶନରେ ବ୍ୟାଙ୍କିଂ ସଂଶୋଧନ ଆଇନ 2021 ଆଗତ କରିବାକୁ ଯାଉଛନ୍ତି। ବଡ଼ ବଡ଼ କର୍ପୋରେଟ ସଂସ୍ଥା ବ୍ୟାଙ୍କଠାରୁ ଋଣ ନେଇ ଶୁଝି ପାରୁନାହାନ୍ତି। ଏଥିଯୋଗୁଁ ବ୍ୟାଙ୍କଗୁଡ଼ିକ ଦେବାଳିଆ ହୋଇଯାଇଛି। ଏହାର ସମାଧାନ ପାଇଁ କେନ୍ଦ୍ର ସରକାର ବ୍ୟାଙ୍କ ଗୁଡ଼ିକୁ, ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଗୁଡ଼ିକୁ କର୍ପୋରେଟ ହାତରେ ସମର୍ପଣ କରିଦେବା ପାଇଁ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ସେହି ସବୁ କର୍ପୋରେଟ ହାତରେ ବ୍ୟାଙ୍କ ଗୁଡ଼ିକୁ ସମର୍ପଣ କରିଦିଆଗଲେ ସାଧାରଣ ଜନତା ନାନାଦି ଅସୁବିଧାର ସମ୍ମୁଖୀନ ହୋଇବେ। ଏଥିଯୋଗୁଁ ରାଷ୍ଟ୍ରାୟତ୍ତ ବ୍ୟାଙ୍କ କର୍ମଚାରୀଗୁଡ଼ିକ ଆରମ୍ଭ କରିଛନ୍ତି ଧର୍ମଘଟ। ସାରା ଭାରତବର୍ଷରେ ଏଭଳି ଧର୍ମଘଟ ଦେଖାଦେଇଛି। ଏଠାରେ ସୂଚନାଯୋଗ୍ୟ ଯେ 1969ରେ ବ୍ୟାଙ୍କ ଶାଖା 8262 ଥିବା ବେଳେ ଏବେ ଏହା 1,30,000ରୁ ଅଧିକ ଶାଖା ରହିଛି। ସାଧାରଣ ଲୋକ ବ୍ୟାଙ୍କିଂ ସେବା ପାଇଁ ଗାଁ ଗଣ୍ଡାରେ ମଧ୍ୟ ଏହି ସେବା ପାଇପାରୁଛନ୍ତି। ଏହାଦ୍ୱାରା ସାଧାରଣ ଲୋକ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଗୁଡ଼ିକରୁ ନାନାଦି ସୁବିଧା ଏବଂ ସୁଯୋଗ ପାଉଛନ୍ତି। ହେଲେ କେନ୍ଦ୍ର ସରକାର ଏହି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଗୁଡ଼ିକୁ କର୍ପୋରେଟଙ୍କ ହାତରେ ଟେକିଦେବା ପାଇଁ ପ୍ରୟାସ କରୁଛନ୍ତି। କେନ୍ଦ୍ର ସରକାରଙ୍କର ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଘରୋଇକରଣ ନୀତିକୁ ବିରୋଧ କରି ବ୍ୟାଙ୍କ କର୍ମଚାରୀମାନେ ଧର୍ମଘଟ ସାରା ଭାରତବର୍ଷରେ ଜାରି ରଖିଛନ୍ତି। ଏଥିରୁ କେନ୍ଦ୍ର ସରକାର ନିବୃତ୍ତ ରହିଲେ ରାଷ୍ଟ୍ରାୟତ୍ତ ବ୍ୟାଙ୍କର କ୍ଷମତା ଏବଂ ମର୍ଯ୍ୟାଦା ବୃଦ୍ଧି ପାଇବ ବୋଲି ସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।
ପର୍ଯ୍ୟବେକ୍ଷକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।